ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ପଟାଟୋ ନଗେଟ୍ସର ରେସିପି ସେୟାର କରିବି। ସେଇ ପଟାଟୋ ନଗେଟ୍ସ ଯାହାକୁ ଆମେ ମାର୍କେଟରୁ କିଣିକି ଖାଇଥାଉ, ଆଜି ମୁଁ ଏହାକୁ ଆପଣମାନଙ୍କ ସହିତ ବହୁତ ସିମ୍ପଲ୍ ୱେରେ ବନେଇକି ଦେଖେଇବି। ଘରେ ଥିବା କିଛିଟା ଇନଗ୍ରିଡ଼ିଏଣ୍ଟରେ ଏହାକୁ ଆମେ ଆଜି ବନେଇବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣ ଛୋଟ ପିଲାଙ୍କ ଟିଫିନରେ ଦେଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ, କିମ୍ବା ଏହାକୁ ଆପଣ ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପଟାଟୋ ନଗେଟ୍ସ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆକୁ ଏମିତି ଚୋପା ସହ ମୁଁ କାଟି ନେଉଛି, ଧୋଇ ଦେଇଛି। ତ ତାପରେ କାଟି ସାରିଲା ପରେ ପୁଣି ଆଉ ଥରେ ଧୋଇଦେବା। ଧୋଇ ଦେଇକି ଆକୁ ଆମେ ପ୍ରେସରରେ ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ତ ଦେଖନ୍ତୁ, ସବୁ ଆଳୁକୁ ମୁଁ କାଟି ନେଇଛି। ଏବେ ଏହାକୁ ଆଉ ଥରେ ଆମେ ଧୋଇ ନେବା। ଏବେ ଏହାକୁ ଗୋଟେ ପ୍ରେସରରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଟେରୁ ଦୁଇଟା ହିଁ ସିଟି ଦେବେ, ବେଶୀ ସିଟି ଦେବେନି, ଯେମିତି ଆଳୁ ପୁରା ବହୁତ ସିଝିଗଲେ ଭଲ ହେବନି। ତ ଗୋଟେରୁ ଦୁଇଟା ହିଁ ସିଟି ଦେବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି ଆଉ ମିଡ଼ିୟମ୍ରେ ରଖିକି ଏହାକୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଦୁଇଟା ସିଟିରେ ଆଳୁ ସିଝି ଯାଇଛି। ମୁଁ ଏହାକୁ ବାହାର କରିନେଇଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଳୁ ଭଲ ଭାବେ ଥଣ୍ଡା ହେଇଯାଇଛି। ତ ଆଳୁର ସବୁ ଚୋପା ଏବେ ଆମେ ବାହାର କରିନେବା। ଏହାକୁ ମୁଁ ଆପଣମାନଙ୍କୁ ଆଜି ବହୁତ ଇଜି ପ୍ରୋସେସ୍ରେ ବତେଇବି, ବହୁତ ଇଜି ପ୍ରୋସେସ୍ରେ ବତେଇବି, ଯେମିତିକି ଆପଣମାନେ ସମସ୍ତେ ଏହାକୁ ବନେଇ ପାରିବେ ଆଉ ଘରେ ଥିବା ଅଳ୍ପ କିଛି ଜିନିଷରେ ହିଁ ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଆଳୁକୁ ଆମେ ଚୋପା ଛଡ଼େଇକି ରେଡ଼ି କରିନେଇଛେ। ଚାଲନ୍ତୁ ଏବେ ଏଥିରେ ସବୁ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିଦେବା। ତ ପ୍ରଥମେ ଆମେ ଏଥିରେ ଲୁଣ ଆଡ଼୍ କରିବା, ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସ ନେଇଛି, ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନାହିଁ ତ ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ ଟିକେ ଦରଦରା ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ନେଇଛି ଏଇଠି କିଛି ଓରିଗାନୋ, ଯାହାକି ମାର୍କେଟରେ ବହୁତ ଇଜିଲି ମିଳିଯାଏ। ତାପରେ ନେଇଛି କିଛି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାପରେ ଆମେ ଏଇଠି ନେଇଛେ ହାଫ୍ ଗାଜରକୁ ମୁଁ ଏମିତି ଗ୍ରେଟ୍ କରିନେଇଥିଲି, ତାକୁ ମୁଁ ଦେଇଦେଉଛି। ଗାଜର ଜାଗାରେ ଆପଣ ଗାଜର ଦେଇପାରିବେ, ତା ଜାଗାରେ ଆପଣଙ୍କ ନିଜ ମନପସନ୍ଦର ଭେଜିଟେବଲ୍ସ ମଧ୍ୟ ଆପଣ ଏଇଠି ଆଡ଼୍ କରିପାରିବେ। ତ ଏବେ ମୁଁ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଆରାରୁଟ୍ ପାଉଡ଼ର ଦେଇପାରିବେ, ଚାଉଳ ଗୁଣ୍ଡ ଦେଇପାରିବେ, କିଛି ନାହିଁ ତ ଆପଣ ସିମ୍ପଲ୍ ମଇଦାରେ ମଧ୍ୟ ବନେଇ ପାରିବେ। ତ ମୁଁ ଏଇଠି 3 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। ତ ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ମୁଁ ଯେମିତିକି କହିଲି, ମୁଁ ଏଇଠି କେବଳ ଗାଜର ଦେଇଛି ଭେଜିଟେବଲ୍ସ ଭିତରେ। ଆପଣ ଚାହିଁଲେ ସୁଇଟ୍ କର୍ଣ୍ଣ ଦେଇପାରିବେ ଆଉ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ଦେଇପାରିବେ। ତ ଆପଣଙ୍କ ମନ ପସନ୍ଦରେ ଆପଣ ଏଥିରେ ଭେଜିଟେବଲ୍ସ ଆଡ଼୍ କରିପାରିବେ, କିଛି ନାହିଁ ତ ଆପଣ ସିମ୍ପଲ୍ ସେମିତି ମଧ୍ୟ ବନେଇ ପାରିବେ। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେଇଛେ ଆଉ ଆଳୁକୁ ଆମେ ସବୁ ଜିନିଷ ସହିତ ଭଲ ଭାବେ ଚକଟି ଦେଇଛେ। ତ ଏବେ ଏଥିରେ ଆମେ ଆଉ ଗୋଟେ ମଜାଦାର ଜିନିଷ ଆଡ଼୍ କରିବା, ଯାହାକି ପିଲାମାନଙ୍କର ବହୁତ ଫେଭରାଇଟ୍ ହେଇଥାଏ। ତ ମୁଁ ଏଇଠି ନେଇଛି ଗୋଟେ ବାଉଲ୍ ଫୁଲ୍ ଭରିକି ଚିଜ୍। ତ ଏଇ ଚିଜ୍ ଆମେ ଦେଇଦେଉଛେ। ଚିଜ୍ ତ ମାର୍କେଟରେ ବହୁତ ଇଜିଲି ମିଳିଯାଏ, ଆପଣଙ୍କ ପାଖରେ ଥିଲେ ଆପଣ ନିଶ୍ଚୟ ଦେବେ, ନାହିଁ ତ ଆପଣ ସେମିତି ବନେଇ ନେବେ। ତ ଏଇଠି ମୁଁ ଚିଜ୍ ଗୋଟେ ବାଉଲ୍ ଦେଇଦେଉଛି। ତାପରେ ଚିଜ୍ ସହିତ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ତାକୁ ସାଇଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ତ କର୍ଣ୍ଣଫ୍ଲେକ୍ସକୁ ଆମେ ଏମିତି ହାତରେ ଗୁଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ଅଛି ତ ଭଲ କଥା, କର୍ଣ୍ଣଫ୍ଲେକ୍ସରେ ବନେଇବେ, ନାହିଁ ତ ଆପଣ ବ୍ରେଡ଼୍ କ୍ରମ୍ସରେ ମଧ୍ୟ ବନେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲେକ୍ସକୁ ହାତରେ ଗୁଣ୍ଡ କରିନେଇଛି। ଏଇଥିରେ ଗୋଟେ ବାଉଲରେ ମୁଁ ଏଇଠି ନେଉଛି କର୍ଣ୍ଣଫ୍ଲୋର୍। ତ 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ମୁଁ ଏଇଠି। ତା ସହିତ 5 ଚାମଚ ମୁଁ ଦେଇଦେବି ମଇଦା। ଲୁଣ ଦେଇଦେଉଛି ଟେଷ୍ଟ ଅନୁଯାୟୀ, ଆଉ ଦେଉଛି ଏଇଠି ମୁଁ କିଛି ଗୋଲମରିଚ ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ଲରି ମୁଁ ପ୍ରିପେୟାର କରିନେଇଛି। ତ ଆପଣ ଇକ୍ୱାଲ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଆଉ ମଇଦା ରଖିବେ, ଯେତିକି କର୍ଣ୍ଣଫ୍ଲୋର୍ ନେବେ ସେତିକି ମଇଦା ରଖି ନେଇକି ଆପଣ ଏଇଥିର ବେଟରଟା ବନେଇବେ। ହାଲକା ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲେ ଟେଷ୍ଟଟା ବଢ଼ିଆ ଆସିବ। ଅଳ୍ପ ଅଳ୍ପ ପାଣି ଦେଇକି ଏହାର ବେଟରଟାକୁ ଆପଣ ରେଡ଼ି କରିନେବେ। ତ ସ୍ଲରି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ମିକ୍ସଚରଟା ବନେଇକି ରଖିଥିଲେ ଆଳୁର, ତାକୁ ଏବେ ଆମେ ଏମିତି ଛୋଟ ଛୋଟ ସେପ୍ ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ସେପ୍ ଦେବେ। ତ ମୁଁ ଏଇଠି ଦେଖନ୍ତୁ ଏଇଭଳିଆ ସେପ୍ ଦେଇଦେଇଛି।
ଏମିତି ଅଳ୍ପ ଟିକେ ମୁଁ ହାତରେ ନେଉଛି, ତାକୁ ଗୋଲ କରିକି ତାପରେ ଏମିତି ଚାରି ସାଇଡ଼ରୁ ଏମିତି ମୁଁ ପ୍ରେସ୍ କରି କରି ଗୋଟିଏ ଏମିତି ଛୋଟ ସ୍କୋୟାର ସେପ୍ ଭଳିଆ ମୁଁ କରିଦେଉଛି। ଆପଣ ଆପଣଙ୍କ ପସନ୍ଦର ସେପ୍ ଦେବେ, ଗୋଲ ବନେଇ ପାରିବେ, ନାଇଁ ତ ଲମ୍ବା ଲମ୍ବା ବନେଇ ପାରିବେ, ସ୍କୋୟାର ସେପ୍ରେ ବନେଇ ପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ ଆପଣ ସେମିତି ଆପଣଙ୍କ ଇଚ୍ଛା ଅନୁସାରେ ବନେଇ ପାରିବେ। ତ ଏଇ ନଗେଟ୍ସ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଛୋଟ ପିଲାମାନଙ୍କୁ ଆପଣ ଏହାକୁ ବନେଇକି ଟିଫିନରେ ମଧ୍ୟ ଦେଇପାରିବେ। ଥରେ ବନେଇକି ଆପଣ ଏହାକୁ ଫ୍ରିଜରେ ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବାସ୍ ଫ୍ରିଜରୁ ବାହାର କରିବେ ଆଉ ଫ୍ରାଏ କରିବେ, ତାପରେ ଆପଣ ଏହାକୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁ ନଗେଟ୍ସକୁ ଆମେ ବନେଇକି ରେଡ଼ି କରିନେଇଛେ। ଏବେ ଏଇଠି ରହିଲା ଆମର କର୍ଣ୍ଣଫ୍ଲୋରର ମିକ୍ସଚର୍, ତା ସହିତ କର୍ଣ୍ଣ ଯାହାକୁ ଆମେ ଗୁଣ୍ଡ କରିକି ରଖିଥିଲେ। ତ ଏବେ ଏହାକୁ ଆମେ ପ୍ରିପେୟାର କରିବା। ଦେଖନ୍ତୁ, ଗୋଟେ ନଗେଟ୍ସକୁ ମୁଁ ସେଇଥିରେ ପକାଇ ଦେଉଛି ଆଉ କର୍ଣ୍ଣଫ୍ଲୋରର ଯେଉଁ ମିକ୍ସଚର୍ ବନେଇଥିଲେ ସେଇଥିରେ ଆମେ ଡିପ୍ କରିଦେଇଛେ। ତାପରେ ତାକୁ ଆଣିକି ଯେଉଁ କର୍ଣ୍ଣକୁ ଆମେ ହାତରେ ଗୁଣ୍ଡ କରିକି ଦରଦରା ଗୁଣ୍ଡ କରିକି ରଖିଥିଲେ ସେଇଥିରେ ଆମେ କଟ୍ ଦେଇଦେବା, ପୁରା ଭଲ ଭାବେ କଟ୍ ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏଇ ରେସିପିଟା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ଖାଇବା ପାଇଁ ପୁରା ମଜା ଆସିଯାଏ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତ ଗୋଟେ ନଗେଟ୍ସକୁ ଆମେ ସେମିତି କର୍ଣ୍ଣଫ୍ଲୋର୍ ମିକ୍ସଚର୍ରେ ପକାଇଛେ, ତାକୁ ଟିକେ ଭଲ ଭାବେ ଡିପ୍ କରିଦେବା। ତାପରେ ଯେଉଁ କର୍ଣ୍ଣଫ୍ଲେକ୍ସକୁ ଆମେ ରଖିଥିଲେ ତାହାକୁ ଆମେ ଏଥିରେ କଟ୍ କରିଦେବା ଭଲ ଭାବେ। ଆପଣ ଚାହିଁଥିଲେ ଡବଲ୍ କଟିଂ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ଥର କଟିଂ କରୁଛି। ତ ଭଲ ଭାବେ ହାତରେ ଆମେ ଏହାକୁ କଟ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଏକାଥରେ ତିନୋଟି ଚାରୋଟି ପକାଇକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତ ଜଲ୍ଦି ଜଲ୍ଦି କରିବା ପାଇଁ ଆପଣମାନଙ୍କୁ ଏକା ସାଙ୍ଗରେ ତିନି ଚାରିଟି ମଧ୍ୟ କରିପାରିବେ ଏମିତି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମିକ୍ସଚର୍ରେ ଆମେ ଏହାକୁ ଡିପ୍ କରିବା। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲେକ୍ସର ଗୁଣ୍ଡ ରଖିଛେ ତା ସହିତ ତାକୁ ଆମେ କଟ୍ କରିଦେଇକି ଏହାକୁ ବାହାର କରିନେବା। ତ ବହୁତ ଇଜି ରେସିପି ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଏ। ତ ଆପଣମାନେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ତ ଏଇ ଦେଖନ୍ତୁ, ଏକା ସାଙ୍ଗରେ ମୁଁ ତିନିଟାରୁ ଚାରିଟି ମଧ୍ୟ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣ ଆପଣଙ୍କ ସୁବିଧାରେ ବନେଇବେ। ତ ଏଇଠି ଦେଖନ୍ତୁ, ଆମେ ସବୁତକ ନଗେଟ୍ସକୁ ବନେଇକି ରେଡ଼ି କରିନେଇଛେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏବେ ଏହାକୁ ଆମେ ଯିବା ଫ୍ରିଜ୍ରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଏହାକୁ ଆମେ ଫ୍ରାଏ କରିବା। ଫ୍ରିଜ୍ରେ ଟିକେ ନିଶ୍ଚୟ ରଖିବେ, ତାପରେ ଏହାକୁ ଆପଣ ଫ୍ରାଏ କରିବେ। ତ ଏବେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଏଇଠି ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ପୁରା ହାଇ ଟେମ୍ପରେଚରରେ ଗରମ ଅଛି, ପୁରାପୁରି ଗରମ ଅଛି, କାହିଁକି ନା ଆମେ ଯେଉଁ ନଗେଟ୍ସ ଫ୍ରିଜ୍ରେ ରଖିଛେ ତାକୁ ପକାଇବା ମାତ୍ରେ ତେଲର ଟେମ୍ପରେଚର ଡାଉନ୍ ହେଇଯିବ। ତେଣୁକରି ତେଲକୁ ଭଲ ଭାବେ ପ୍ରଥମେ ଗରମ କରିନେବେ, ତାପରେ ନଗେଟ୍ସ ଆପଣ ଫ୍ରାଏ କରିବେ। ତ ଏବେ ଦେଖନ୍ତୁ, ନଗେଟ୍ସ ଆମେ ବାହାର କରିଦେଇଛେ। ପୁରା 2 ଘଣ୍ଟା ମୁଁ ଏହାକୁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଏହାକୁ ମୁଁ ଫ୍ରାଏ କରୁଛି। ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ଅଛି। ତ ପ୍ରଥମେ ଏହାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା, ତାପରେ ମିଡ଼ିୟମ୍ କରିଦେବା। ତ ଅଳ୍ପ ଗୋଟେ ବେଚ୍ କରିକି ମୁଁ ନଗେଟ୍ସ ପ୍ରଥମେ ପକାଇ ଦେଇଛି। ତାପରେ ହାଇ ଫ୍ଲେମ୍ରେ ଏହାକୁ ଆମେ କିଛି ସମୟ ଫ୍ରାଏ କରିବା। ଏ ପ୍ରଥମେ କିଛି ବି ଚାମଚ ଫାମଚ ଲଗାଇବାନି। ଟିକେ ସମୟ ଫ୍ରାଏ ହେଇ ଆସିଲେ ଏବେ ଦେଖନ୍ତୁ, ଚାମଚରେ ମୁଁ ଟିକେ ଏପଟ ସେପଟ କରିଦେଉଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କ୍ରିସ୍ପି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ତ ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାହେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏହାକୁ ମୁଁ ପୁରାପୁରି ବଢ଼ିଆ ସେ ଫ୍ରାଏ କରିନେଇଛି। ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ କେତେ କ୍ରିସ୍ପି ହେଇଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଥର ନେକ୍ସଟ ବ୍ୟାଚ୍କୁ ମଧ୍ୟ ମୁଁ ପକାଇକି ରେଡ଼ି କରିନେଉଛି। କିନ୍ତୁ ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ହାଇ କରିବା ଆଉ ଗ୍ୟାସ୍ର ତେଲକୁ ପୁଣି ଥରେ ପୁରା ଭଲ ଭାବେ ଗରମ କରିନେବା, ତାପରେ ପକାଇବା। କିଛି ସମୟ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଏହାକୁ ଗୋଲ୍ଡେନ୍ କ୍ରିସ୍ପି ଆସିବା ପର୍ଯ୍ୟନ୍ତ ଛାଣି ନେବା।
ତ ଇଏ ଦେଖନ୍ତୁ, ଆମର ସବୁତକ ନଗେଟ୍ସ ବନିକିନା ରେଡ଼ି ହେଇଯାଇଛି। କେତେ ଟେଷ୍ଟି ଆଉ କେତେ କ୍ରିସ୍ପି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯେମିତି ଆପଣମାନେ ବାହାରୁ ପଟାଟୋ ନଗେଟ୍ସ ବନେଇକି ଫ୍ରାଏ କରିକି ଖାଆନ୍ତି, ବାସ୍ ବିଲକୁଲ ଟେଷ୍ଟ ସାର ସେଇଭଳି ଆସିବ। କିଛି ବି କମି ଲାଗିବନି, ବରଂ ତାଠୁ ଆହୁରି ବଢ଼ିଆ ଆସିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ପିଲାଙ୍କ ଟିଫିନରେ ଦିଅନ୍ତୁ, ଘରେ ସନ୍ଧ୍ୟାବେଳେ ଏହାକୁ ବନେଇକି ଏନ୍ଜୟ କରନ୍ତୁ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ତ ଇଏ ଦେଖନ୍ତୁ, ଏହାର ଭିତରର ଷ୍ଟ୍ରକ୍ଚରଟା ଦେଖନ୍ତୁ, ପୁରା ଚିଜି ଚିଜି ହେଇଛି, କେତେ କ୍ରିମି କ୍ରିମି ହେଇଛି। ତ ଆପଣମାନେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ମଜା ଆସିଯିବ। ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।